ରାତି ପାହିଲେ ଶ୍ରାବଣ ସୋମବାର ଜଳଲାଗି ପାଇଁ ପୁରୀରେ କାଉଡ଼ିଆଙ୍କ ଭିଡ଼। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ଭାବେ ଜଣାଶୁଣା ବାବା ଲୋକନାଥଙ୍କ ପୀଠରେ ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ରବିବାର ଅପରାହ୍ନ 4ଟା ଠାରୁ ଜଳଲାଗି ପାଇଁ 20 ଟଙ୍କାର ଟିକେଟ୍ କରିବେ କାଉଡ଼ିଆ ଭକ୍ତ। ରାତ୍ର 12ଟାରେ ଆରମ୍ଭ ହେବ ଠାକୁରଙ୍କ ମଙ୍ଗଳ ଆଳତୀ ନୀତି। ପରେ ମଇଲମ, ଅବକାଶ ନୀତି ବଢ଼ିବ। ରାତ୍ର 12ଟା 45 ଠାରୁ ଭକ୍ତ ଓ କାଉଡ଼ିଆଙ୍କ ଉଦ୍ଦେଶ୍ୟରେ ଦ୍ୱାର ଖୋଲିବ। ବ୍ୟାରିକେଡ୍ରେ ଯାଇ କାଉଡ଼ିଆ ଭକ୍ତମାନେ ରୋଷଘର ପଛ ଦେଇ ମନ୍ଦିର ପ୍ରବେଶ କରିବା ସହ ଲକ୍ଷ୍ମୀ ଦ୍ୱାରଠାରେ ଜଳଲାଗି କରି ପ୍ରତ୍ୟାବର୍ତ୍ତନ କରିବେ। ଦିନ 2ଟା ପର୍ଯ୍ୟନ୍ତ ଜଳଲାଗି ହେବା ପରେ ନୀତି ପାଇଁ କିଛି ସମୟ ବନ୍ଦ ରହିବ ଜଳଲାଗି। ପରେ ନୀତି ସମାପ୍ତ ପରେ ଦର୍ଶନ ଓ ଜଳଲାଗି ପହୁଡ଼ ପର୍ଯ୍ୟନ୍ତ ଜାରି ରହିବ। ତେବେ କୁଷ୍ଠାଶ୍ରମ ନିକଟରେ ଟିକେଟ୍ କାଉଣ୍ଟର ହୋଇଥିବା ବେଳେ ପ୍ରାୟ 2000 ଭକ୍ତଙ୍କ ପାଇଁ ସେଡ୍ ନିର୍ମାଣ କରାଯାଇଛି। ଗତବର୍ଷ ପ୍ରାୟ 78,000 କାଉଡ଼ିଆ ଭକ୍ତ ଜଳଲାଗି କରିଥିବା ବେଳେ ଚଳିତ ପାଳିରେ ଆହୁରି ଅଧିକ ଭକ୍ତ ଆକଳନ କରାଯାଉଛି। ତେଣୁ ଶୃଙ୍ଖଳା ଓ ସୁବ୍ୟବସ୍ଥା ଦୃଷ୍ଟିରୁ ସେବାୟତ ଓ ପୋଲିସକୁ ନେଇ ଟିମ୍ ଗଠନ କରାଯାଇଛି। ସେପଟେ ଆଶୁ ଚିକିତ୍ସା କେନ୍ଦ୍ର, ପାନୀୟ ଜଳ ବ୍ୟବସ୍ଥା ସହ ଜାଗର ପଦାକୁ ମଧ୍ୟ ସଫେଇ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।